ବିବାଦ ଭିତରେ ରିଲିଜ୍ ହେଇଛି ଦ କେରଳ ଷ୍ଟୋରୀ। ଟ୍ରେଲର ରିଲିଜ୍ ପରେ ସୃଷ୍ଟି ହୋଇଥିଲା ବିରୋଧ। ବିବାଦୀୟ ଫିଲ୍ମ ଦେଖିବାକୁ ହଲରେ ଜମୁଛି ଭିଡ଼। ଫିଲ୍ମ ଦେଖିବା ପରେ ଚମତ୍କାର ବୋଲି କହୁଛନ୍ତି ଦର୍ଶକ।
I think Shiva is a big god.
Teaser release ପରଠୁ ବିବାଦ ଭିତରେ ରହିଥିବା ଫିଲ୍ମ ଦ କେରଳ ଷ୍ଟୋରୀ ଶେଷରେ ରିଲିଜ୍ ହୋଇଛି।
इस दुनिया को सिर्फ अल्लाह चलाता है।
ଫିଲ୍ମର ପ୍ରଥମ ଦିନରେ ପ୍ରଥମ ଶୋ ଦେଖୁଥିବା ଦର୍ଶକ ଏହାକୁ ଚମତ୍କାର ବୋଲି କହିଛନ୍ତି। ନର୍ସରୁ ଆତଙ୍କବାଦୀ ପାଲଟି ଯାଇଥିବା ଯୁବତୀଙ୍କ ବାସ୍ତବ କାହାଣୀ ଉପରେ ଏହା ପର୍ଯ୍ୟବେସିତ। କିଭଳି ଏମାନଙ୍କ ଧର୍ମ ପରିବର୍ତ୍ତନ କରାଗଲା, ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଯୁବତୀଙ୍କୁ କିଭଳି ଲଭ୍ ଜିହାଦ ଟ୍ରାପ୍ରେ ପକାଇ ମୁସଲିମ କରାଗଲା, ସେ ପୁରା କାହାଣୀ ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ।
Only Allah protect.
କେରଳର ଗତ କିଛି ବର୍ଷ ମଧ୍ୟରେ ପାଖାପାଖି 32,000 ହିନ୍ଦୁ ଝିଅ ନିଖୋଜ ହୋଇଯାଇଛନ୍ତି। ଦ କେରଳ ଷ୍ଟୋରୀରେ ଅଭିନେତ୍ରୀ ଅଦା ଶର୍ମା ଏକ ବୁର୍କାରେ ନଜର ଆସୁଛନ୍ତି। ଫିଲ୍ମରେ ସେ କହିଛନ୍ତି ଯେ ସେ ପ୍ରଥମେ ଜଣେ ହିନ୍ଦୁ ଥିଲେ, କିନ୍ତୁ ତାଙ୍କୁ ଶାଲିନୀ ଉନିକ୍ରିଷ୍ଣରୁ ଜବରଦସ୍ତ ଫତିମା କରିଦିଆଯାଇଛି। ସେ ନର୍ସ ହୋଇ ଲୋକଙ୍କ ସେବା କରିବାକୁ ଚାହୁଁଥିଲେ, କିନ୍ତୁ ଆତଙ୍କବାଦୀ ହୋଇଯାଇଛନ୍ତି। କେରଳର 32,000 ମହିଳାଙ୍କ ହୃଦୟ ବିଦାରକ କାହାଣୀ ଏହି ଫିଲ୍ମରେ ପ୍ରଦର୍ଶିତ କରାଯାଇଛି। ଏଥିରେ ସେହି ମହିଳାଙ୍କୁ କିପରି ଜୋର ଜବରଦସ୍ତ ଆଇଏସ୍ ଆତଙ୍କବାଦୀ ଗୋଷ୍ଠୀରେ ସାମିଲ କରାଯାଉଛି, ତାହା ପ୍ରଦର୍ଶିତ ହୋଇଛି, ଯାହାକୁ ନେଇ ବିବାଦ ଜୋର ଧରିଛି। ଫିଲ୍ମର ଟିଜର ରିଲିଜ୍ ହେବା ପରେ ଏହା ରାଜନୈତିକ କଳହରେ ଫସି ରହିଥିଲା। ଅନେକ ରାଜନୈତିକ ଦଳ ଏହି ଫିଲ୍ମକୁ ନେଇ ଅନେକ ଆପତ୍ତି ଜଣାଇଥିଲେ। ଏହି ଫିଲ୍ମକୁ ରିଲିଜ୍ ନ କରିବା ପାଇଁ ଉଭୟ ସୁପ୍ରିମକୋର୍ଟ ଓ ହାଇକୋର୍ଟରେ ଏମାନେ ଅଭିଯୋଗ କରିଥିଲେ କି କାହାଣୀରେ ରହିଛି ଧର୍ମାନ୍ତୀକରଣ ଓ କେରଳର 32,000 ଝିଅ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ରେ ସାମିଲ ହେବାର ମିଛ କଥାକୁ ଏହି ଫିଲ୍ମରେ ସ୍ଥାନ ଦିଆଯାଇଛି। ଅନ୍ୟପକ୍ଷରେ ଯେତେବେଳେ ନିର୍ମାତାମାନେ ଫିଲ୍ମକୁ ଏକ ପ୍ରକୃତ ଘଟଣା ଉପରେ ଆଧାର କରିବାକୁ କହିଥିଲେ, ସେତେବେଳେ ମାମଲା ଅଧିକ ଉତ୍ତପ୍ତ ହୋଇଥିଲା। ଆଉ ସେନ୍ସର ବୋର୍ଡ ଏଥିରେ କିଛି ପରିବର୍ତ୍ତନ ଆଣିବାକୁ ବାଧ୍ୟ ହୋଇଥିଲା। ବୋର୍ଡ ଏହା ପୂର୍ବରୁ ଏ ସାର୍ଟିଫିକେଟ୍ ଦେଇସାରିଥିଲେ ବି ଫିଲ୍ମର କିଛି ସଂଳାପକୁ ପରିବର୍ତ୍ତନ ଓ ଫିଲ୍ମରୁ 10ଟି ସିନ୍କୁ ହଟାଯିବା ପରେ ଫିଲ୍ମକୁ ରିଲିଜ୍ କରିବାର ଅନୁମତି ମିଳିଥିଲା। ଦ କେରଳ ଷ୍ଟୋରୀରୁ କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ଅଚ୍ୟୁତାନନ୍ଦଙ୍କ ସଂଳାପକୁ ହଟାଇ ଦିଆଯାଇଛି। ଏଥିରେ ସେ କହିଥିଲେ ଯେ 2 ଦଶକରେ କେରଳ ମୁସଲିମ ଜନସଂଖ୍ୟାପୂର୍ଣ୍ଣ ରାଜ୍ୟ ହୋଇଯିବ, କାରଣ ଏଠାରେ ଯୁବଗୋଷ୍ଠୀଙ୍କୁ ଇସଲାମ ପାଇଁ ପ୍ରଭାବିତ କରାଯାଉଛି। ଫିଲ୍ମରୁ ସେ ସିନ୍ ମଧ୍ୟ ହଟାଇ ଦିଆଯାଇଛି, ଯେଉଁଥିରେ ହିନ୍ଦୁ ଭଗବାନଙ୍କୁ ଭୁଲ ଭାବେ ପ୍ରଦର୍ଶିତ କରାଯାଇଛି। ତଥାପି ଅନେକ ବାଦ ବିବାଦ ଭିତରେ ସବୁ କଳ୍ପନାର ଅନ୍ତ ଘଟାଇ ବଡ଼ ପରଦାରେ ରିଲିଜ୍ ହୋଇଛି ଏହି ବହୁ ଚର୍ଚ୍ଚିତ ତଥା ବିବାଦୀୟ ସିନେମା ଦ କେରଳ ଷ୍ଟୋରୀ। ସୁଦୀପ୍ତ ସେନଙ୍କ ନିର୍ଦ୍ଦେଶିତ ଏବଂ ବିପୁଲ ଅମୃତଲାଲଙ୍କ ପ୍ରଯୋଜିତ ସିନେମା ଦ କେରଳା ଷ୍ଟୋରୀରେ ଅଦା ଶର୍ମା, ଯୋଗିତା ବିହାନୀ, ସିଦ୍ଧି ଇଦାନୀ ଓ ସୋନିଆ ବାଲାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳୁଛି। ଏବେ ଦେଖିବାକୁ ବାକି ରହିଲା ଦ କେରଳ ଷ୍ଟୋରୀ ବକ୍ସ ଅଫିସରେ କେତେ ମାତ୍ରାରେ ବାଜି ମାରୁଛି।